ଧନୀ ମହିଳା ସାବିତ୍ରୀ ଜିନ୍ଦଲ କେବେ ଯାଇନାହାନ୍ତି କଲେଜ।ସ୍ୱାମୀଙ୍କ ଦେହାନ୍ତ ବଦଳାଇଦେଲା ଜୀବନ। ଚୀନ ଉଦ୍ୟୋଗପତିଙ୍କୁ ଦେଲେ ମାତ୍। ଏସିଆର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ। ଚାଇନାର ଉଦ୍ୟୋଗପତି ୟାଙ୍ଗ ହୁଆନଙ୍କୁ ପଛରେ ପକାଇ ସେ ଦେଶର ସବୁଠୁ ଧନୀ। ସାବିତ୍ରୀ $18 ବିଲିୟନ ସମ୍ପତ୍ତିର ମାଲିକାଣୀ। 2021 ମସିହାରେ ଫୋର୍ବସ ଧନୀ ଭାରତୀୟ ତାଲିକାର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସେ ଥିଲେ ଏକମାତ୍ର ମହିଳା। ତେବେ ଅନେକ ସଂଘର୍ଷ ପରେ ସାବିତ୍ରୀଙ୍କୁ ମିଳିଛି ଏହି ସଫଳତା। ଜୀବନରେ କଲେଜ ଯାଇନଥିବା ସାବିତ୍ରୀଙ୍କ ଜୀବନ ସ୍ୱାମୀଙ୍କ ଦେହାନ୍ତ ପରେ ବଦଳିଗଲା। ଏପ୍ରିଲ 2020ରେ କରୋନା ମହାମାରୀ ସମୟରେ ଜିନ୍ଦଲ ଗ୍ରୁପର ବାର୍ଷିକ ଆୟ 3.2 ବିଲିୟନ ଡଲାରରେ ପହଞ୍ଚିଥିଲା। ସାବିତ୍ରୀ ଦେବୀଙ୍କ ଦାୟିତ୍ୱ ନେବା ପରେ ଏହାର ଆୟ 2022ରେ 15.6 ବିଲିୟନ ଡଲାରରେ ପହଞ୍ଚିଛି। 2015ରେ ସାବିତ୍ରୀ ଦେବୀ ଜିନ୍ଦଲ ଗ୍ରୁପରେ ଯୋଗ ଦେଇଥିଲେ। 2015ରେ ହେଲିକପ୍ଟର ଦୁର୍ଘଟଣାରେ ସ୍ୱାମୀ ଓମ୍ ପ୍ରକାଶ ଜିନ୍ଦଲଙ୍କର ଦେହାନ୍ତ ହେବା ପରେ ସେ ଏହି ଦାୟିତ୍ୱ ନେଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ହଠାତ୍ ତାଙ୍କ ଉପରେ ବଡ଼ ଦାୟିତ୍ୱ ଆସିଯାଇଥିଲା। କେବେ କଲେଜ ନ ଯାଇଥିବା ସାବିତ୍ରୀ ଦେବୀ 55 ବର୍ଷ ବୟସରେ ଗୋଟେ ବଡ଼ ପଦରେ ନିୟୋଜିତ ହୋଇଥିଲେ। 20 ମାର୍ଚ୍ଚ 1950ରେ ଆସାମରେ ଜନ୍ମଗ୍ରହଣ କରିଛନ୍ତି ସାବିତ୍ରୀ। ସାବିତ୍ରୀଙ୍କର ମୋଟ ନଅଟି ସନ୍ତାନ। ଅନେକ ସାକ୍ଷାତକାରରେ ସାବିତ୍ରୀ କହିଛନ୍ତି, ସେ ଆଦୌ ଜାଣିନଥିଲେ ଯେ ତାଙ୍କ ସ୍ୱାମୀ କ'ଣ କରନ୍ତି। ସେ ସବୁବେଳେ ଘର କାମରେ ବ୍ୟସ୍ତ ରହୁଥିଲେ। କିନ୍ତୁ ପରିସ୍ଥିତି ଏମିତି ବଦଳିଯିବ ଏବଂ ସେ ଜିନ୍ଦଲ ଗ୍ରୁପର ଭାର ସମ୍ଭାଳିବେ, ସେ କଥା କଳ୍ପନା ମଧ୍ୟ କରିନଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କ ସାମ୍ନାରେ ପରିବାର ବ୍ୟବସାୟକୁ ସମ୍ଭାଳିବାର ବଡ଼ ଦାୟିତ୍ୱ ଥିଲା। ସେ ଏସବୁ ଏକା ସମ୍ଭାଳିବାର ନିଷ୍ପତ୍ତି ନେଲେ ଏବଂ ଏସବୁରେ ସଫଳ ମଧ୍ୟ ହେଲେ, ଯାହାର ଉଦାହରଣ ସାମ୍ନାରେ। ଚାଇନା ଉଦ୍ୟୋଗପତିଙ୍କୁ ମାତ୍ ଦେଇ ସେ ଆଜି ଆଗରେ। Bureau report, Prameya news7.com।